ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ନିୟମ ଗଲା ତିନିଟା। ଚୋରି କଲା ଅର୍ଜୁନ, ନିରସ୍ତ୍ରକୁ କିଏ ମାଇଲା?
କିଏ ମାଇଲା?
ମାଲ ନିରସ୍ତ୍ର କିଏ ଥିଲା?
ମାଙ୍କର ପାନ ସରିଗଲାଣି।
ଯୋଉଦିନ ଦଶମ ଦିନ ଯୁଦ୍ଧ ହଉଛି, ପିତାମହ ଭୀଷ୍ମକୁ ମାରିବା ପାଇଁ ଇଏ ଅଗ୍ରେ ଶିଖଣ୍ଡି କି ଦେଖି ଜାହ୍ନବୀ କୁମାର ଲଜ୍ଜାରେ ତେଜିଲେ କରେ ଥିବା ଧନୁ ଶର। ଅର୍ଜୁନ ଦ୍ରୁପଦ ପୁଅ ଶିଖଣ୍ଡି ନପୁଂସକକୁ ନାରୀ ବେଶ କରି ରଥ ଉପରେ ଠିଆ କରି ଠିଆ ହେଲୁ। ଆଜ୍ଞା, ଇଏ ଶିଖଣ୍ଡି ନାରୀ ହେଇଛି, ଅର୍ଜୁନ ରଥରେ ଠିଆ ହେଇଛି ଆଗରେ, ମୋ ଆଗରେ ଠିଆ ହ ବୋଲିକିରି। ଆଜ୍ଞା, ଅର୍ଜୁନ ତା ପଛରେ ଅଛି, ଧନୁ ଧରିଛି, ଶର ମାରୁଛି, ଅର୍ଜୁନ ଦିଶୁନି, ଦେଖାଯାଉଛି ନାରୀଟା ମାରିଲା ଭଳିଆ। ଆଜ୍ଞା, ନାରୀ ଯିବେନି କଥା ଥିଲା ନା, ନାରୀଟାକୁ ଦେଖି ପିତାମହ ଭୀଷ୍ମ ଅସ୍ତ୍ର ତ୍ୟାଗ କଲେ। ଅସ୍ତ୍ର ହାତରେ ନଥିଲା ବେଳେ ମାରିଛି ଅର୍ଜୁନ, ଶରଶଯ୍ୟାରେ ଶୁଆଇଛି। ଖାଲି ସେତିକି ନୁହଁ, କର୍ଣ୍ଣ ରଥ ଯେତେବେଳେ ପାତାଳକୁ ଗଲା, ସେତେବେଳେ କୃଷ୍ଣ ଛାଡ଼ି ଦିଅନ୍ତି ଅର୍ଜୁନକୁ ଧନେଶ୍ୱର ପାଣିଙ୍କ ମତରେ। କହିଲେ, କି ଦେଖୁଛ ସଖା, ଏ ବିଳମ୍ବ ନ କରି ଶୀଘ୍ର ଏ କର୍ଣ୍ଣକୁ ଆହାର। ରଥ ଉଠିଲେ ଆଉ ପାରିବନି, ଏତିକି ବେଳେ ମାର,
ଏତିକି ବେଳେ ମାର, ସୁବର୍ଣ୍ଣ ସୁଯୋଗ।
ଆଜ୍ଞା, ନିରସ୍ତ୍ର କର୍ଣ୍ଣକୁ ଅଗ୍ନିବାଣ ମାଇଲା ଅର୍ଜୁନ। ନିରସ୍ତ୍ରକୁ ମାଇଲେ ନା, ନାରୀକି ଆଣିଲେ ନା ଅର୍ଜୁନ?
ଆଣିଲେ।
କିଏ ଖଟା ହବ ମା? ଦୁର୍ଯ୍ୟୋଧନ କରମଙ୍ଗା ନା ଯୁଧିଷ୍ଠିର? ଗଲା ନିରସ୍ତ୍ର ଗଲା। ସୁତ, ସୁତ କହିଲେ ସାରଥୀ, ଭୀଷ୍ମଙ୍କ ସାରଥୀ ନାମ ତା ସାନନ୍ଦ। ଇଏ ନକୁଳ ତାହାକୁ କରିଥିଲା ବଦ୍ଧ। ଶ୍ରୀରାମ ଜୟ ରାମ। ନକୁଳ ମାଇଲା ଭୀଷ୍ମଙ୍କ ସାରଥୀ।
ଆଜ୍ଞା ଆଜ୍ଞା।
ଦାୟୀ ଯୁଧିଷ୍ଠିର ଗଲା। ବ୍ରାହ୍ମଣ ଗମନ ନାସ୍ତି। ହଁ, ରହିଗଲା ବାଳକ। ବାଳକ କିଏ ମରିଛି? ବାପା ଅଭିମନ୍ୟୁ ନା? ଅଭିମନ୍ୟୁ ମରିବା ପାଇଁ ଦାୟୀ କିଏ? ଏ ପୁତ୍ର ଶରଶଯ୍ୟା ଦର୍ଶନେ ଅପର୍ଣ୍ଣା ଦେବୀ, ନାରୀ କବି ଅପର୍ଣ୍ଣା ଲେଖିଲେ, ପୁତ୍ର ଶରଶଯ୍ୟା ଦର୍ଶନେ ଜାହ୍ନବୀ ଗର୍ଜିଲେ ଶଶୋକେ କୋପେ, ଇଏ ବାରିଧାରା ସଙ୍ଗେ କୁଳିଶକେ ଖେଳେ ବାହାରିଲେ ପାର୍ଥ ଲୋପେ। ର ଭୀଷ୍ମ ଶରଶଯ୍ୟାରେ ଅଛନ୍ତି ଏକଥା ଦେଖି ଗଙ୍ଗା ଅର୍ଜୁନକୁ ମାରିଦେବା ପାଇଁ ବାହାରିଲେ। ବାଟରେ ମିଳିଗଲେ କୃଷ୍ଣ। କହିଲେ, କୁଆଡ଼େ ଯାଉଛ ମା? ନା, ଯାଉଛି ଅର୍ଜୁନକୁ ମାରିଦେବି। ନା, କାହିଁକି? ନା, ମୋ ପୁଅକୁ ମାରିଛି। ନା, ତାକୁ ମାରିଲେ କ'ଣ ହବ? ତାକୁ ମାରିଲେ ତ ସେ ମରିଯିବ, ତୁ ତ ଜୀବନ ସାରା ଦଣ୍ଡ ପାଇବୁ ନା ତୋ ପୁଅ ବିରୋଧରେ ବିରୋଧରେ। ତୁ ଗୋଟା କାମ କର, ତାକୁ ମାରନା, ତା ପୁଅକୁ ମାରିଦେ, ତା ପୁଅକୁ ମାରିଦେ। ବୋଲନ୍ତି ଶ୍ରୀପତି, ଶୁଣ ଆଗୋ ଦେବୀ, ଯେ ନାସିଛି ତୋର ସୁତ, ଇଏ ତା ସୁତ ବିନାଶୀ ତୋ ମର୍ମ ବେଦନା ଦିଅ ତାକୁ ଯଥୋଚିତ। ତା ପୁଅକୁ ମାରିଦେ, ତୁ ଯେମିତି ଜୀବନ ସାରା କଷ୍ଟ ପାଉଛୁ, ସିଏ ସେମିତି ଜୀବନ ସାରା କଷ୍ଟ ପାଇବ। ନା, ଏ କଥା କ'ଣ କହୁଛ? ତବ ଭଗ୍ନୀ ଦେହ ଅଟେ ଅଭିମନ୍ୟୁ, ପଡ଼େ ଯଦି ସ୍ନେହ ଦୃଷ୍ଟି। ହସିଦେଲା କୃଷ୍ଣ, କହିଲେ, କିଏ ବା ମୋହର ମୁହଁ ବା କାହାର, ମାୟାରେ ଚାଳିତ ସୃଷ୍ଟି। ବୃକ୍ଷର ଛାୟା ତଳେ ଆସି ପଥିକେ ବିଶ୍ରାମନ୍ତି ବସି, ଶ୍ରମ ସାରି ନ ଯାନ୍ତି ଚଳି। ସେ ବୃକ୍ଷ କାହାର କି ମା? ସେ ଗଛଟା କାହାର? କୃଷ୍ଣ କହୁଛି, ମୁଁ ଗୋଟା ବୃକ୍ଷ ଛାଇ ଦଉଛି, ଲୋକ ଆସୁଛନ୍ତି ମୋ ତଳେ ବସୁଛନ୍ତି, ଶ୍ରମ ସରିଗଲା ଚାଲିଗଲେ, ମୁଁ କାହାରି ନୁହଁ, ମୋର କେହି ନାହାନ୍ତି। ନା, ସତ୍ୟ କେ ଗିର କୁହ ଚକ୍ରଧର, କରିବ ମୋତେ ସାହାଯ୍ୟ। ଜାଣିବ ଗୋ ଦେବୀ କାଲି ରଣ କ୍ଷେତ୍ରେ ନିଶ୍ଚୟ ସାଧିବି କାର୍ଯ୍ୟ। ତମେ ତ କଥା ଦେଲ ଅଭିମନ୍ୟୁକୁ ମାରିବା ପାଇଁ, ଯୋଗମାୟାଙ୍କୁ ଆଦେଶ ଦେଲ, ସପ୍ତରଥିକ କଣ୍ଠରେ ବସି ସେ ଅସ୍ତ୍ରବିହୀନ ଛୁଆଟାକୁ ମାଇଲେ। ଆ ଦେହରେ ଦୋଷ କ'ଣ ହେଲା? କୃଷ୍ଣ ମୁଣ୍ଡ ତଳକୁ କଲେ। ଆଜ୍ଞା, ଗୋଟି ଗୋଟି ପ୍ରମାଣ ଦେଲା ପରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ସମର କ୍ଷେତ୍ରକୁ ଆସିବା ପାଇଁ କୃଷ୍ଣଙ୍କ ନିର୍ଦ୍ଦେଶରେ ଧର୍ମରାଜ ଯୁଧିଷ୍ଠିର ଯାଇଥିଲେ ତାଙ୍କ ପାଖକୁ। ମହାଭାରତ ପ୍ରମାଣ ଅଛି ରସ ମହାଭାରତରେ। ଆଜ୍ଞା, ପହଞ୍ଚିଗଲେ।
ପହଞ୍ଚିଲେ ଯାଇ
ଶେଷରେ ରହିଲା ନିଦ୍ରିତକୁ ମାରିବନି। କିଏ ନିଦରେ ଶୋଇଥିଲେ ତାକୁ ମରା ହେଇଛି ମହାଭାରତରେ। ମା, କିଏ ନିଦରେ ଶୋଇଥିଲେ ମରା ହେଲା?
ସେଇ ନା ନେଇ।
ଆଜ୍ଞା, ଦ୍ରୌପଦୀଙ୍କର ପାଞ୍ଚଟି ପୁଅ ଆଉ ଧୃଷ୍ଟଦ୍ୟୁମ୍ନ ଶୋଇଥିଲା ବେଳେ ଅଶ୍ୱତ୍ଥାମା ପାଞ୍ଚ ପୁଅଙ୍କର ମୁଣ୍ଡ କାଟି ନେଲା। ତା ପାଇଁ ଦାୟୀ କିଏ?
ଯାଇ ସେଇ ଟୋକା ତମେ
ଦ୍ରୋଣାଚାର୍ଯ୍ୟଙ୍କ ପୁଅ ଅଶ୍ୱତ୍ଥାମା।
ସବୁ ସେଇ ଟୋକା କରୁଛି।
ହଁ, ଧୃଷ୍ଟଦ୍ୟୁମ୍ନ ପରା ତା ବାପାକୁ ମାରିଥିଲା, ପଛ ଆଡ଼ୁ ଖଣ୍ଡାରେ ଆସି ହାଣିଦେଲା। ଆଜ୍ଞା, ତା ପାଇଁ ଦାୟୀ କିଏ? ଆମର ସାରେ ରଖିଛନ୍ତି 5 କୋଟି ଟଙ୍କା ଘରେ, ବାଉଁଶ କବାଟ ଲଗେଇଛନ୍ତି। ଦିଟା ମଦୁଆ ବାଛି ବାଛିକି ଆଣିକି ଜଗେଇଦେଲେ, ବାଡ଼ି ପଟରେ ଗୋଟାଏ, ଦାଣ୍ଡ ପଟରେ ଗୋଟାଏ। ସକାଳୁ ସେ ଟଙ୍କା ଥବ? ମଦୁଆ ଦିଟା ଜଗୁଆଳି, ମଦ ପିଇକି ଟୁଣୁ ଗଞ୍ଜେଇ ଖାଇକିରି ହେବେ କି? ଗୋଟାଏ ପାଣ୍ଡବ ଶିବିର ରକ୍ଷକ କିଏ ଥିଲେ? କୃଷ୍ଣ କାହାକୁ ରଖିଥିଲେ?
ନିଶାଡ଼ି ଲୋକ।
ତା ନାଁ କେଇଟା?
କିଏ ସେ?
ଶମ୍ଭୁ।
ଓ ଶମ୍ଭୁ।
ଗଣ ଶମ୍ଭୁ, ଈଶ, ପଶୁପତି, ଶିବ, ଶୂଳୀ, ମହେଶ୍ୱର, ଈଶ୍ୱର, ସର୍ବ, ଈଶାନ, ଶଙ୍କର, ଚନ୍ଦ୍ରଶେଖର, ଭୂତେଶ, ଖଣ୍ଡ, ପରଶୁ, ଗିରୀଶ, ଗିରୀଶମୁଣ୍ଡ, ମୃତ୍ୟୁଞ୍ଜୟ, କୃତିବାସ, ପିନାକୀ, ପ୍ରମଥାଧିପ, ଉଗ୍ର, କପର୍ଦ୍ଧି, ଶ୍ରୀକଣ୍ଠ, ଶିତିକଣ୍ଠ, କପାଳଭୂତ, ବାମଦେବ, ମହାଦେବ, ବିରୂପାକ୍ଷ, ତ୍ରିଲୋଚନ, କୁଶାନୁରେତ, ସର୍ବଜ୍ଞ, ଧୂର୍ଜଟି, ନୀଳଲୋହିତ, ହର, ସ୍ମର, ହର, ଭର୍ଗ, ତ୍ରିବତୀ, ତ୍ରିପୁରାନ୍ତକ, ଗଙ୍ଗାଧର, ଅନ୍ଧକରିପୁ, କ୍ରତୁଧ୍ୱଂସୀ, ବୃକ୍ଷଧ୍ୱଜ, ବ୍ୟୋମକେଶ, ଭବ, ଭୀମ, ସ୍ଥାଣୁ, ରୁଦ୍ର, ଉମାପତି।
ଏକ, ଦୁଇ, ତିନି, ଚାରି, ପାଞ୍ଚ,
ଆମର 48।
ଶିବ ଥିଲେ ଶିବିର ରକ୍ଷକ।
ହେଲା ହେଲା।
ଅଶ୍ୱତ୍ଥାମା ଆସିଲା। ପ୍ରକୃତରେ ଶିବ ମା ଗଞ୍ଜେଇଆ ନୁହନ୍ତି, ଆମ କବିମାନେ ତାକୁ କରିଦେଇଛନ୍ତି।
ଆଉ
ଆମେ କେମିତି ଗଞ୍ଜେଇ?
ଯେମିତି ଆମର ଲେଖିଲେ ଦାକ୍ଷାୟଣୀରେ, ମୁଁ କି ଜାଣିଥିଲି ପର୍ବତ କୂଟରେ ଭୂତଙ୍କ ମେଳରେ ଭୂତନାଥ ଧାତୁରା ଗଞ୍ଜାଇ ଅହର୍ନିଶି ଖାଇ ସଦା ହୋଇଥାଇ ଉନ୍ମତ୍ତ, କଣ୍ଠେ ଫଣିମାଳ ପରିଧାନ ସଦା ବ୍ୟାଘ୍ର ଛାଲ। ନାଇଁ ମା, ଶିବ ଗଞ୍ଜେଇଆ ନୁହନ୍ତି, କିନ୍ତୁ ହଁ, ଅକର୍ମ କର୍ମ କେତେବେଳେ ଇଏ ହେଇଛି କି ମା? ତ୍ରିନାଥ ମେଳା ଆରମ୍ଭ ହେଇଛି କେତେବେଳେ? ଯେତେବେଳେ ଇଂରେଜ ସରକାର କରିଥିଲା ଯେ ଗଞ୍ଜେଇ ମଦ ବନ୍ଦ। କେତେ ଜଣ କିନ୍ତୁ ବନ୍ଦ କରିବ ଯେ ଯେମିତି ସନାତନ ଧର୍ମକୁ ନ ବାଧେ। ଏଇ ଧର୍ମର କେତେ ଜଣ ଗଞ୍ଜେଇଆ ତ୍ରିନାଥ ସୃଷ୍ଟି କରିଦେଲେ, ଗୋଟା ବହି ଛପେଇ ମେଳା ଆରମ୍ଭ କଲେ, ସେଠି ଗଞ୍ଜେଇ ଭୋଗ ହବ, ଖାଇବେ। ଆଜ୍ଞା, ଇଏ ଶିବ ରହିଲେ ଦ୍ୱାର ଦେଶରେ।
ଶିବ ରହିଲେ।
ଅଶ୍ୱତ୍ଥାମା ପହଞ୍ଚିଲା, ତପସ୍ୟା କଲା, ବସିଗଲା। କହିଲା ଠାକୁର, କହିଲା ଯଥାର୍ଥ ବିଗଳ ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା। ଓମ୍ ନମ ଓମ୍ ନମ ଶିବାୟ। ଡମ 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 ନିନାଦବ ଡମର ବଜ ଚକାର ଚଣ୍ଡ ତାଣ୍ଡବ ତନୁ ସୁନ ଶିବ ଶିବ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଧଗ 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 ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ପ୍ରତିକ୍ଷଣ ମମ। ଓମ୍ ନମ। ଦେବଦେବ ମହାଦେବ ଆଶୁତୋଷ ଆସୁ କହିଲେ ଶୀଘ୍ର ତୋଷ ହୁଅନ୍ତି। କହିଲେ କ'ଣ ଚାହୁଁଛୁ? ନା ଦୁଇ ଦଣ୍ଡ ପାଇଁ ଶିବିରର ଦ୍ୱାର ଛାଡ଼ନ୍ତୁ ଏ ମହାଦେବ। ଛାଡ଼ିଦେଲେ ଦ୍ୱାର, ଗଲା ମୁଣ୍ଡ କାଟି ଆଣିଲା। ତମେ କପଡ଼ାରେ ଘର କରିଛ, ତା ଦୁଆର ମୁହଁରେ ପୁଣି ଗଞ୍ଜେଇଆ, ଆଉ ତମର କ୍ଷତି ହବ ନା କାହାର କ୍ଷତି ହବ?
ହଁ ପରା, ଟୋକାର
ଆଜ୍ଞା, ଏଇଭଳି ଯୁକ୍ତି ଦେଇ ଭାନୁମତୀ ଯେତେବେଳେ କୃଷ୍ଣଙ୍କ ମୁହଁକୁ ଚାହେଁ, କୃଷ୍ଣ କହିଲେ, ଭାନୁମତୀ, ତୁ ଭାବୁଛୁ କି ତୋ ସ୍ୱାମୀ ତଳେ ଅଛି?
ପ୍ରଭୁ,
ନାଇଁ ନାଇଁ, ଦେଖ ଦେଖ।
ଏ
ଇଏ ଭାନୁମତୀ ଭଗବାନ ଜାଣି ଭାନୁମତୀ ଭାବନାକୁ ନଖ ଦର୍ପଣରେ ସବୁ ଦେଖାଇଲେ ତାକୁ। ଭଗବାନ ଜାଣିଲେ, କହିଲେ ଦେଖେ ବାପା, ଦେଖେ ଲୋ ମା, କର୍ମ ଧର୍ମ ପ୍ରତୀକ ଏ ପଣ୍ଡୁ ଦୁର୍ଯ୍ୟୋଧନ, ଉପର ଆସନେ କର୍ମ, ତଳାସନେ ଧର୍ମ। କର୍ମର ପ୍ରତୀକ ଦୁର୍ଯ୍ୟୋଧନ ଉପର ପାହାଚରେ ବଇଛି, ତଳ ପାହାଚଟା ଖାଲି ଅଛି। ଯୁଧିଷ୍ଠିର ଗଲେ ତଳ ପାହାଚରେ ବସିବ, ଧର୍ମର ପ୍ରତୀକ। ତେଣୁ କର୍ମ ହେଉଛି ବଡ଼। କର୍ମବାଦ ଉପରେ ଆପଣମାନଙ୍କୁ ଆଜି ଏତିକି ଶିକ୍ଷା ଦେବି, ଉଚିତ କର୍ମ କରିଯାଆନ୍ତୁ, ଉଚିତ କାର୍ଯ୍ୟ କରିଯାଆନ୍ତୁ। ଦେବ ପୂଜା ଖରାପ ନୁହେଁ, ପୂଜନ୍ତୁ, କିନ୍ତୁ ଶାଶୁ ଶ୍ୱଶୁର ପିତାମାତା ଏମାନଙ୍କୁ ଦେବତା ଠାରୁ ଅଧିକ ପୂଜନ୍ତୁ। ପୂଜିଲେ ତାଙ୍କ ମୁହଁରୁ ଯେଉଁ ଆଶିଷ ଝରି ପଡ଼ିବ, ସେ ଦ୍ୱାରା ଇଏ ଜଗତ ହେବ ମଙ୍ଗଳମୟ, ଇଏ ଜଗତ ହେବ ପବିତ୍ର, ଇଏ ସଂସାର ହେବ ଶୃଙ୍ଖଳିତ। ଆଜି କହିଥିଲି ଗୋଟା କଥା, ସିଂହ ଆଉ ହାତୀ କଥା। ସିଂହ ହାତୀ ଉପରେ ବସିବାର କାରଣ ହେଉଛି, ହାତୀଟା ହେଉଛି କାମୁକ ଜୀବ, ସିଂହଟା 12 ବର୍ଷରେ ଥରେ ଗୋଟାଏ ଛୁଆ ଦିଏ। 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କଲା ପରେ ଯେଉଁ ଛୁଆଟା ହୁଏ ସେ ବିକ୍ରମୀ ହୁଏ, ପରାକ୍ରମୀ ହୁଏ, ତେଣୁ ସେ ହୁଏ ବଣର ରାଜା। ଆଉ ଘୁଷୁରୀ ଅନବରତ ଯୌନ ଇଙ୍ଗିତରେ ଲାଗି ରହି ବର୍ଷକୁ 30ଟା ଛୁଆ ଦେବ, ସବୁ କଟା ହେଇ ଖାଳିରେ ଟଙ୍ଗା ହେବେ, ଜଙ୍ଗଲ ରାଜା ହେଇପାରିବେ? ତେଣୁ ସିଂହର ବିକ୍ରମତାକୁ ନେଇ ନିଜକୁ ସଂୟମ କରି ଏଭଳି ସନ୍ତାନ ଏ ସମାଜକୁ ଦିଅନ୍ତୁ ଯେ ସୁସ୍ଥ ହେବେ, ସବଳ ହେବେ, ମେଧାବୀ ହେବେ, ଏ ସମାଜ ଶୃଙ୍ଖଳିତ ହେବ। ଗଜରାଜ ଗମନିଆ ଜକିରେ କିରେ, ଗଜରାଜ ଗମନିଆ ଜକିରେ, ଗଜରାଜ ଗମନିଆ ଜକିରେ କିରେ। ହଉ, ଆପଣଙ୍କୁ ଦୟା କରିବେ ସତ୍ୟନାରାୟଣ, ଆହ୍ଲାଦ ଦାନ କରିବେ ମଦନ ମୋହନ, ରାଧାକୃଷ୍ଣ ଦୁହିଁଙ୍କର ଆଶୀର୍ବାଦ ଝରୁ, ଏ ଗ୍ରାମରେ ସମସ୍ତ ମଙ୍ଗଳ ହେଉ ଚାରୁ, ମା ମାନଙ୍କର ତହିଁ କାମନା ପୂରଣ କରିଥାନ୍ତୁ ସଦାବେଳେ ସତ୍ୟନାରାୟଣ, ସମସ୍ତଙ୍କ ମନଭୀଷ୍ଟ ପୂରଣ କରନ୍ତୁ। ଏଇଠାରୁ ଏ ଗାୟ ମାଗୁଛି ପଣ୍ଡା ପୁଅ, ଆନନ୍ଦରେ ହରିବୋଲ ହୁଳ ହୁଳି ଦିଅ। ମା ମାନଙ୍କୁ ଏତିକି କରେ ନିବେଦନ, ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି କରତାଳି ଶୁଣ। ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ। ଇଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।